ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମିତି ସ୍ମୃତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରକାରୀ ଡାକ୍ତରଖାନାରୁ ନବଜାତ ଶିଶୁପୁତ୍ର ନିଖୋଜ। ସ୍ପଷ୍ଟ ଦିବାଲୋକରେ ହସ୍ପିଟାଲରୁ ଶିଶୁପୁତ୍ର ଚୋରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟଣାଗଡ଼ ବ୍ଲକ ଘସିଏନ ଗାଁର ଜୟନ୍ତୀ ତାଣ୍ଡି ଓ ରୁଦ୍ରମଣି ତାଣ୍ଡିଙ୍କର ନବଜାତ ଶିଶୁପୁତ୍ର ବୁଧବାର ଦିନ 11ଟାରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜୟନ୍ତୀ ତାଣ୍ଡିଙ୍କ ସ୍ୱାମୀ ଓ ଶାଶୁ ବାହାରକୁ ଯାଇଥିବା ବେଳେ ତାଙ୍କ ବେଡ୍ ନିକଟକୁ ଜଣେ ଅଜଣା ମହିଳା ଆସି ଶିଶୁପୁତ୍ର ଜନ୍ମ ହେବାର ଶୁଭେଚ୍ଛା ଦେବା ସହ 100 ଟଙ୍କା ଦେଇ ଛୁଆକୁ କାଖେଇଥିଲେ ଏବଂ ଆଖି ପିଛୁଳାକେ ସେଠାରୁ ସେ ଚମ୍ପଟ ମାରିଥିଲେ ବୋଲି ଜୟନ୍ତୀ ତାଣ୍ଡି ଅଭିଯୋଗ କରିଛନ୍ତି। ଏହି ଖବର ପାଟଣାଗଡ଼ରେ ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ଲୋକେ ନବଜାତ ଶିଶୁପୁତ୍ରର ସନ୍ଧାନ ଦାବି କରି ପାଟଣାଗଡ଼ କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତା ରୋକ କରିଛନ୍ତି। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାର ଶୁଣାଣି କରିଛନ୍ତି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ମୁକୁନ୍ଦକମ ଶର୍ମା। ନେରେଡ଼ି ଓ କାଟ୍ରାଗଡ଼ ପ୍ରକଳ୍ପର ଯୁଗ୍ମ ସର୍ଭେ ଦାବି କରିଛି ଓଡ଼ିଶା। ସିଡବ୍ଲ୍ୟୁସିର ବିନା ଅନୁମତିରେ ପ୍ରକଳ୍ପ ହୋଇଥିବା ଓଡ଼ିଶା ଅଭିଯୋଗ କରିଛି। ଦୁଇ ପ୍ରକଳ୍ପ ଉପରେ ଟ୍ରିବ୍ୟୁନାଲରେ 7ଟି ଅଭିଯୋଗ ରଖିଛି ଓଡ଼ିଶା। ଆଗାମୀ ଶୁଣାଣିରେ ଉଭୟ ଆନ୍ଧ୍ର ଓ କେନ୍ଦ୍ର ସରକାର ଜବାବ ଦେବେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 2ରୁ 4 ତାରିଖ ଯାଏ ଚାଲିବ। 2ରେ କେନ୍ଦ୍ର ସରକାର, 3 ଓ 4ରେ ଆନ୍ଧ୍ର ସରକାର ଜବାବ ଦେବେ। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ହେବ ନା ନାହିଁ ସେ ନେଇ ଶୁଣାଣି କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ହିନ୍ଦୁ ମହାସଭାର ଓକିଲ ହରିଶଙ୍କର ଜୈନ ପ୍ରଥମେ ଯୁକ୍ତି ଆରମ୍ଭ କରିଥିଲେ। କହିଛନ୍ତି, ମଧ୍ୟସ୍ଥତା ପାଇଁ ପବ୍ଲିକ ନୋଟିସ୍ ଜାରି ହେବା ଜରୁରୀ। ମଧ୍ୟସ୍ଥି ପ୍ରସଙ୍ଗକୁ ଉତ୍ତରପ୍ରଦେଶ ସରକାର ବିରୋଧ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଏହା ସମ୍ଭବ ନୁହେଁ। ଉଭୟ ପକ୍ଷର ରାୟ ପରେ ମଧ୍ୟସ୍ଥତା ନେଇ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ମଧ୍ୟସ୍ଥତା ପାଇଁ ପ୍ରତିନିଧି ଦେବାକୁ ସବୁ ପକ୍ଷଙ୍କୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଶୀଘ୍ର ରାୟ ପ୍ରକାଶ କରିବାକୁ ଚାହୁଁଥିବା ସୁପ୍ରିମକୋର୍ଟ କହିଛନ୍ତି।
सुप्रीम कोर्ट ने मीडिएशन पे अपना ऑर्डर रिजर्व रखा है और सुप्रीम कोर्ट के सामने हिंदू महासभा ने क्लियर स्टैंड रखा कि इस मैटर में मीडिएशन नहीं हो सकता है, सेटलमेंट नहीं हो सकता है, क्योंकि भगवान राम की जमीन है और पब्लिक नोटिस इशू करना पड़ेगा।
नहीं, हमारा जो ये तर्क है कि हाई कोर्ट के समक्ष सेक्शन 89 का प्रयास हाई कोर्ट ने किया था आर्गूमेंट सुनने के बाद, और वहां पर जो मुस्लिम पक्ष के लोग थे उन्होंने उस पर समर्थन जाहिर नहीं किया, तो अल्टीमेट जो रिजल्ट होने वाला यही होना कि वो मध्यस्थता फेल कर जाएगी। हम लोग चाहते कि अब किसी तरह का समय बर्बाद ना हो और इस पूरे मामले पर कोर्ट का फैसला आए।
और अपनी तरफ से कहा गया है, देखिए हम चाहते थे कि फास्ट ट्रैक कोर्ट बने, जल्द से जल्द निर्णय हो, लेकिन अगर नहीं होता, अगर माननीय कोर्ट, सुप्रीम कोर्ट इस बात को कह रहा है, विकल्प दे रहा है मध्यस्थता के लिए, तो हम तैयार हैं कि मध्यस्थता किया जाए। केस तो चलता ही रहेगा, जो होगा देखा जाएगा, लेकिन मध्यस्थता के लिए भी हम तैयार हैं। हम चाहते हैं कि आपसी अगर जो सहमति के आधार पर अगर भव्य मंदिर का निर्माण होता तो इससे अच्छा कोई बात नहीं हो सकती।
लेकिन अगर कोर्ट सुलझाना चाहे सुलझावे भी, फैसला करना चाहे फैसला भी करे, क्योंकि हिंदू पक्षकार भी कहता है कि हम कोर्ट की मानेंगे, मुसलमान पक्षकार भी कहता है कि हम कोर्ट की मानेंगे। अगर सरकार का जो है कोर्ट का, संविधान का, ये सब सारे सिस्टम एक साथ हो जाएं और कोई ना कोई निर्णय इसका निकालें, ये जिस तरीके से भी सरकार चाहे सुलझावे, हम उसको मानने के लिए तैयार हैं।
Whereas Ram Janmabhoomi, where Ram was born, is according to faith only one place, and that is a fundamental right. So the only scope left is that the Muslim parties go somewhere else, take compensation for the land.
ସୀମାରେ ପାକିସ୍ତାନର ଗୁଳିବର୍ଷଣର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ମେଣ୍ଢରର ବାଲୋନି ସେକ୍ଟରରେ ସୁରକ୍ଷା ବଳଙ୍କ ଗୁଳିରେ ପାକିସ୍ତାନର ସେନା ପୋଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଥିରେ ଅନେକ ପାକିସ୍ତାନୀ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ପାକିସ୍ତାନ ପକ୍ଷରୁ ନୌସେନା ସେକ୍ଟର, ମେଣ୍ଢର, ପୁଞ୍ଚ ସେକ୍ଟର ସମେତ ଅନ୍ୟ ଅଞ୍ଚଳରେ ଗୁଳି ବର୍ଷଣ କରାଯାଇଥିଲା। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଛି। ଏବେ ବି ମେଣ୍ଢର, ପୁଞ୍ଚ ଅଞ୍ଚଳରେ ଗୁଳି ବର୍ଷଣ ଜାରି ରହିଛି। ପାକିସ୍ତାନକୁ ଆମେରିକାର ଝଟକା। ପାକିସ୍ତାନୀଙ୍କ ପାଇଁ କମିଲା ଆମେରିକୀୟ ଭିସା ଅବଧି। ପାକିସ୍ତାନ ପାଇଁ ଆମେରିକା ପକ୍ଷରୁ ନୂଆ ଭିସା ପଲିସି ଘୋଷଣା କରାଯାଇଛି। ଏଥିରେ ପାକିସ୍ତାନ ନାଗରିକଙ୍କ ଭିସା ଅବଧି 1 ବର୍ଷକୁ କମାଇ ଦିଆଯାଇଛି। ପୂର୍ବରୁ ଏହା 5 ବର୍ଷ ଥିଲା। ସେପଟେ ପାକିସ୍ତାନ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଭିସା ଅବଧି କମାଇ ଦିଆଯାଇଛି। ସାମ୍ବାଦିକମାନଙ୍କୁ ଏବେ ମାତ୍ର 3 ମାସର ଭିସା ମିଳିବ। ପାକିସ୍ତାନ ନାଗରିକଙ୍କ ଭିସା ମୂଲ୍ୟ ମଧ୍ୟ ବୃଦ୍ଧି କରିଛି ଆମେରିକା।
ଆତଙ୍କବାଦକୁ ନେଇ ବିଶ୍ୱସ୍ତରରେ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଆମେରିକାର ଏହି ନୂଆ ଭିସା ନିୟମ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ।